ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ପଶ୍ଚିମ ଗୋଦାବରୀ ଜିଲ୍ଲାର ତନୁକୁରୁ ରମାଦେବୀ। ମୁଁ ଆପଣମାନଙ୍କ ସହିତ ମୋର ଆରୋଗ୍ୟ ଚମତ୍କାର ବାଣ୍ଟିବାକୁ ଯାଉଛି। 12 ବର୍ଷ ତଳେ ମୁଁ ତୀବ୍ର ରକ୍ତଚାପ ଦ୍ୱାରା ପୀଡ଼ିତ ଥିଲି। ଡାକ୍ତରମାନେ ମୋର ଏକ ବଡ଼ ଟ୍ୟୁମର ଥିବାର ଏବଂ ସେଥିପାଇଁ ଅସ୍ତ୍ରୋପଚାର କରିବାର ଆବଶ୍ୟକତା ଅଛି ବୋଲି ଜଣାଇଥିଲେ। ମୋର ହେମୋଗ୍ଲୋବିନର ମାତ୍ରା 6କୁ କମିଯାଇଥିବାରୁ ଡାକ୍ତରମାନେ ମୋତେ କିଛି ଔଷଧ ଦେଇଥିଲେ ଏବଂ ମୁଁ ତାହା 3 ମାସ ପର୍ଯ୍ୟନ୍ତ ଖାଇଥିଲି। ମାତ୍ର ମୋର ହେମୋଗ୍ଲୋବିନର ମାତ୍ରା ବଢ଼ିଲା ନାହିଁ। ସମସ୍ୟା ଜଟିଳ ଥିବାରୁ ଡାକ୍ତରମାନେ ଅସ୍ତ୍ରୋପଚାର ଘୁଞ୍ଚାଇ ହେବ ନାହିଁ ବୋଲି ବିଚାର କଲେ। ମୁଁ ଡାକ୍ତରଖାନାରେ ଭର୍ତ୍ତି ହେଲି। ଯଦିଓ ମୁଁ ସେମାନଙ୍କୁ ଲାପ୍ରୋସ୍କୋପି କରିବାକୁ ଅନୁରୋଧ କଲି, ଟ୍ୟୁମର ବହୁତ ବଡ଼ ଆକାରର ଥିବା ହେତୁ ଏହା ସମ୍ଭବ ନୁହେଁ ବୋଲି ସେମାନେ ଜଣାଇଥିଲେ। ମୁଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେମାନେ ରାଜି ହୋଇନଥିଲେ। ମୋତେ ମୋର କଳ୍କୀଙ୍କର ସେବା କରିବାର ଅଛି ଏବଂ ସେଥିପାଇଁ ମୁଁ ବହୁତ ଦିନ ଧରି ଶଯ୍ୟାରେ ବିଶ୍ରାମ କରିପାରିବି ନାହିଁ ବୋଲି ମୁଁ ସେମାନଙ୍କୁ ଜଣାଇଥିଲି। ମୁଁ ବାରମ୍ବାର ଅନୁରୋଧ କରିବାରୁ ଡାକ୍ତରମାନେ ମୋ ଉପରେ ରାଗିଗଲେ। ସେମାନେ ମୋତେ ସକାଳ 6ଟା ସୁଦ୍ଧା ଅପରେସନ୍ ଥିଏଟରକୁ ନେଲେ ଏବଂ ମୋତେ 11ଟା ସମୟରେ ବାହାରକୁ ଆଣିଲେ। ମୋର ଚେତା ଫେରିବା ପରେ ଡାକ୍ତରମାନେ ମୋର ଭଗବାନ ମୋର ପ୍ରାର୍ଥନା ଶୁଣିଥିବାର ଏବଂ ମୋର ଅସ୍ତ୍ରୋପଚାର ଲାପରସ୍କୋପି ମାଧ୍ୟମରେ ହୋଇଥିବାର ଜଣାଇଥିଲେ। ସେମାନେ ମଧ୍ୟ ତାହା ଏକ ଜଟିଳ ଅସ୍ତ୍ରୋପଚାର ଏବଂ ସେମାନଙ୍କ ଚାକିରି କାଳରେ ସେହିପରି ଅସ୍ତ୍ରୋପଚାର ପ୍ରଥମ ଥର ପାଇଁ ହୋଇଥିବାର ଜଣାଇଥିଲେ। ସାଧାରଣ ଭାବରେ ସେହିପରି ଅସ୍ତ୍ରୋପଚାର ଅଧଘଣ୍ଟାରେ ହୋଇଥାଏ, ମାତ୍ର ତାହା 4 ଘଣ୍ଟା ଧରି ହୋଇଥିଲା। ସେମାନେ ନମୁନା ପରୀକ୍ଷା କରିବା ପାଇଁ ପଠାଇବାକୁ ପଡ଼ିବ ବୋଲି ଜଣାଇଥିଲେ। ଶ୍ରୀ କଳ୍କୀ ମୋ ସହିତ ଥିବାରୁ ରିପୋର୍ଟ ଠିକ୍ ଆସିବ ବୋଲି ମୁଁ ସେମାନଙ୍କୁ ଦମ୍ଭର ସହିତ କହିଥିଲି। ଆଶା କରିଥିବା ପରି ରିପୋର୍ଟ ଠିକ୍ ଆସିଥିଲା। 18ତମ ଦିନରେ ମୁଁ ମୋର ଘରର ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ ହୋଇପାରିଲି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେ ମୋର ପ୍ରିୟ କଳ୍କୀ, ଏହି ଶ୍ରେଷ୍ଠ ଚମତ୍କାର ପାଇଁ ମୁଁ ଆପଣଙ୍କୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।